ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ଛାତ୍ରଛାତ୍ରୀମାନେ କେମିତି ପ୍ରସ୍ତୁତ ରହିବେ, ସେ ତମାମ ପ୍ରସଙ୍ଗରେ ଆଜି ଆମେ ଏଠି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି କି ମାଟ୍ରିକ ବୋର୍ଡ ପରୀକ୍ଷାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଗଣିତ ପେପର, କାରଣ ଏହି ପେପରରେ ଏ ବିଷୟରେ ଅଧିକ ମାର୍କ ରଖିବା ପାଇଁ ସୁଯୋଗ ରହିଥାଏ। ଆଉ କିଛି ଛାତ୍ରଛାତ୍ରୀଙ୍କ ପାଇଁ ବୋଝ ସଦୃଶ ହୋଇଥାଏ ଗଣିତ ପରୀକ୍ଷା। କେମିତି ପରୀକ୍ଷା ହେଲେ ପ୍ରଶ୍ନର ଉତ୍ତର ଲେଖିବେ, ଯେତିକି ପ୍ରସ୍ତୁତ କରିଛନ୍ତି ତାର ଠିକ୍ ଉପଯୋଗ କରିବେ, ଏନେଇ ପରାମର୍ଶ ଦେବେ ଅଭିଜ୍ଞ ଶିକ୍ଷକ। ଆମ ସହିତ ଯୋଡ଼ି ହେବେ, ଟିପ୍ସ ଦେବେ କେମିତି ଆପଣ ପରୀକ୍ଷାରେ ଭଲ ମାର୍କ ରଖିବେ। ଏବଂ ତା ସହିତ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ବା ଅଭିଭାବକମାନେ ଅଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ପିଲାମାନେ ପରୀକ୍ଷାରେ କେମିତି ଭଲ ମାର୍କ ରଖିପାରିବେ, ସେମାନେ ଆମକୁ ଫୋନ୍ ମଧ୍ୟ କରିପାରିବେ ଏବଂ ଫୋନ୍ ମାଧ୍ୟମରେ ଅଭିଜ୍ଞ ଶିକ୍ଷକଙ୍କ ଠାରୁ ଟିପ୍ସ ମଧ୍ୟ ପାଇପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ଗଣିତ କେମିତି ଆପଣ ଭଲ ମାର୍କ ରଖିବେ, ଚାପ ମୁକ୍ତ ହୋଇ ପରୀକ୍ଷା କେନ୍ଦ୍ରକୁ ଯାଆନ୍ତୁ, କୌଣସି ପ୍ରକାର ଷ୍ଟ୍ରେସ୍ରେ ରୁହନ୍ତୁ ନାହିଁ, ପୁରାପୁରି ଷ୍ଟ୍ରେସ୍ ଫ୍ରି ହୋଇ ଆପଣ ପରୀକ୍ଷା ହଲ୍କୁ ଯାଆନ୍ତୁ ଏବଂ ପରୀକ୍ଷା ଦିଅନ୍ତୁ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିପାରିବେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରିଭିଜନ କରିବା ଅନୁଚିତ। ଯଦି ଆପଣ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପାଠ ପଢ଼ାପଢ଼ି କରୁଛନ୍ତି, ତାହେଲେ କରନ୍ତୁ ନାହିଁ ଏବଂ ଖୁବ୍ ଶୀଘ୍ର ରିଭିଜନ ସାରି ଶୋଇଯାଆନ୍ତୁ। ପ୍ରଶ୍ନପତ୍ରକୁ ଭଲ ଭାବରେ ପଢ଼ନ୍ତୁ, ଅର୍ଥାତ୍ କୋଶ୍ଚିନ୍ କ'ଣ ରହୁଛି ତାକୁ ପ୍ରଥମେ ଭଲ ଭାବରେ ପଢ଼ନ୍ତୁ ଏବଂ କୋଶ୍ଚିନ୍ ହିସାବରେ ହିଁ ଆପଣ ଉତ୍ତର ରଖନ୍ତୁ। ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖନ୍ତୁ। ଯେଉଁ ପ୍ରଶ୍ନଗୁଡ଼ିକ ସଂକ୍ଷିପ୍ତ ରହୁଛି ତାର ଉତ୍ତର ପ୍ରଥମେ ଦେବା ପାଇଁ ପ୍ରୟାସ କରନ୍ତୁ ଏବଂ ତା ସହିତ ଯାହା କୁହାଯାଉଛି କି ପ୍ରଶ୍ନ କ'ଣ ରହୁଛି ତାକୁ ଭଲ ଭାବରେ ପଢ଼ନ୍ତୁ, ସେ ହିସାବରେ ପ୍ରଶ୍ନ ପଢ଼ି ଉତ୍ତର ଲେଖନ୍ତୁ। ଯେଉଁ ପ୍ରଶ୍ନ ସହଜ ତାର ଉତ୍ତର ଆଗ ଦିଅନ୍ତୁ। ଆପଣ ଯଦି କନଫିଡେଣ୍ଟ ଅଛନ୍ତି ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣାଅଛି, ତାହେଲେ ସେ ପ୍ରଶ୍ନଗୁଡ଼ିକୁ ପ୍ରଥମେ ଆଟେମ୍ପ୍ଟ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପ୍ରଶ୍ନକୁ ଯାଆନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଟାଇମ୍ ଆପଣ କେମିତି ମ୍ୟାନେଜ କରିବେ, ଅର୍ଥାତ୍ କେଉଁ ପ୍ରଶ୍ନକୁ କେତେ ସମୟ ଆପଣ ଦେବେ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। କୌଣସି ପ୍ରଶ୍ନ ନ ଛାଡ଼ି ସବୁ ପ୍ରଶ୍ନର ଉତ୍ତର ଲେଖନ୍ତୁ। ସବୁ ପ୍ରଶ୍ନର ଯଦି ଆପଣ ଉତ୍ତର ଲେଖୁଛନ୍ତି, ଯଦି କିଛି ପାର୍ଟ ଆପଣ କରୁଛନ୍ତି, ତାହେଲେ ଆପଣ ମାର୍କ ମଧ୍ୟ ପାଇବେ, କାରଣ ଇଏ ହେଉଛି ମ୍ୟାଥମେଟିକ୍ସ ସବଜେକ୍ଟ ଏବଂ ଏଥିପାଇଁ ସବୁ ଷ୍ଟେଜ୍ରେ ଆପଣଙ୍କୁ ମାର୍କ ମିଳିଥାଏ। ସବୁ ପ୍ରଶ୍ନର ଉତ୍ତର ଲେଖନ୍ତୁ। ଗଣିତରେ ଷ୍ଟେପ୍ ମାର୍କିଂ ରହିଛି। ଷ୍ଟେପ୍ ମାର୍କିଂ ଯାହାକି ମୁଁ କହୁଥିଲି କି କେତେ ମାର୍କ ଆପଣ କେଉଁ କେଉଁ ଷ୍ଟେଜ୍ରେ ପାଇବେ ତାହା ରହିଥାଏ। ଗଣିତରେ ସଠିକ୍ ଉତ୍ତର ବାହାରୁ ନଥିଲେ ଷ୍ଟେପ୍ ଅନୁଯାୟୀ ମାର୍କ ମିଳିବ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ଉତ୍ତର ଲେଖିସାରି ଭଲ ଭାବରେ ପଢ଼ନ୍ତୁ, ଆପଣଙ୍କର ଉତ୍ତରଟି ଠିକ୍ ରହିଛି ନା ନାହିଁ। ପ୍ରଥମେ ଉତ୍ତର ଲେଖନ୍ତୁ, ତାପରେ ତାକୁ ରିଭାଇଜ୍ କରନ୍ତୁ, ସେ ଉତ୍ତରଟି ଠିକ୍ ରହିଛି ନା ନାହିଁ। ଆପଣ ସେଇ ହିସାବରେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ ଏବଂ ଟାଇମ୍ ମ୍ୟାନେଜମେଣ୍ଟ କରି ପରୀକ୍ଷା ହଲ୍ରେ ବସନ୍ତୁ। ପରୀକ୍ଷା ମାର୍କ ଯାହା ରହିବ ତା ନିହାତି ଭାବରେ ଭଲ ରହିବ। ସଂଖ୍ୟା ଗୁଡ଼ିକ ନିର୍ଭୁଲ ଲେଖନ୍ତୁ। କ'ଣ ସଂଖ୍ୟା ଲେଖୁଛନ୍ତି ସେଗୁଡ଼ିକ ନିର୍ଭୁଲ ଭାବେ ଲେଖିବା ନିହାତି ଆବଶ୍ୟକ ରହୁଛି। ତେବେ ଇଏ ହେଉଛି ଗଣିତର ଟିପ୍ସ। ଯଦି ଆପଣ ଗଣିତ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ରାତି ଅନିଦ୍ରା ହୁଅନ୍ତୁ ନାହିଁ। ଯେଉଁ କଥା ବାରମ୍ବାର କୁହାଯାଉଛି, ଚାପ ମୁକ୍ତ ହୁଅନ୍ତୁ, ଚାପଗ୍ରସ୍ତ ହୋଇ ପରୀକ୍ଷା ହଲ୍କୁ ଯାଆନ୍ତୁ ନାହିଁ। ଗଣିତ ପରୀକ୍ଷା ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ମାର୍କ ଆଣିଥାଏ ଏବଂ ଅନେକ ଛାତ୍ରଛାତ୍ରୀ ଯେଉଁମାନେ କି ଗଣିତ ବୁଝିପାରିନଥାନ୍ତି ବା ଫର୍ମୁଲା ଜାଣିନଥାନ୍ତି, ସେମାନେ କୋଉଠି ନା କେଉଁଠି ପଛରେ ପଡ଼ିଯାଇଥାନ୍ତି। ଅନିଦ୍ରା ହୋଇ ମାନସିକ ଚାପ ବଢ଼ାନ୍ତୁ ନାହିଁ, ଜମା ବି ଅନିଦ୍ରା ରହନ୍ତୁ ନାହିଁ। ଅନିଦ୍ରା ଯଦି ରହୁଛନ୍ତି ତାହେଲେ ମାନସିକ ଚାପ ଆପଣଙ୍କର ବୃଦ୍ଧି ପାଇବ। ତେଣୁ ଛାତ୍ରଛାତ୍ରୀମାନେ ମାନସିକ ଚାପ କୌଣସି ପ୍ରକାର ରଖନ୍ତୁ ନାହିଁ। ପରୀକ୍ଷା ଦେବା ପୂର୍ବରୁ ଅନନ୍ୟ 6 ଘଣ୍ଟା ଶୁଅନ୍ତୁ। ଯଦି ପରୀକ୍ଷା ଅଛି ତା ପୂର୍ବରୁ 6 ଘଣ୍ଟା ଆପଣ ଶୁଅନ୍ତୁ ଏବଂ ପୂର୍ବରୁ ରିଭାଇଜ୍ କରିଥାନ୍ତୁ, ଯାହାଦ୍ୱାରା କି ଆପଣ ପରୀକ୍ଷା ସମୟରେ ବେଶୀ ଚିନ୍ତାଗ୍ରସ୍ତ ହେବେ ନାହିଁ ବା ହଡ଼ବଡ଼େଇ ଯିବେ ନାହିଁ। 10ରୁ 14 ଘଣ୍ଟା ପାଠ ପଢ଼ନ୍ତୁ ଏବଂ ଯେତେବେଳେ ପରୀକ୍ଷା ଦେବାର ସମୟ ଆସୁଛି ତା ପୂର୍ବରୁ ଆପଣ ରିଭିଜନ ତ ଆରମ୍ଭ କରିସାରିଥିବେ ନିଶ୍ଚୟ। ପ୍ରତ୍ୟେକ ଦିନ ଯଦି ଆପଣ ଟଚ୍ ରଖିବେ ପାଠପଢ଼ା ସହିତ, ତାହେଲେ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଦିନକୁ 5ଟି ଅଧିବେଶନରେ ଭାଗ କରି ପଢ଼ିଲେ ଭଲ। ସୁଷମ ଖାଦ୍ୟ ଖାଆନ୍ତୁ, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ଖାଇବା ଉପରେ ଧ୍ୟାନ ଦିଅନ୍ତୁ, ପାଣି ମଧ୍ୟ ଠିକ୍ ଭାବରେ ପିଅନ୍ତୁ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ଚାପ ମୁକ୍ତ ହୋଇ ପରୀକ୍ଷା ହଲ୍କୁ ଯାଆନ୍ତୁ, ଯାହାଦ୍ୱାରା ଆପଣ ପରୀକ୍ଷା ଭଲ ହେବ। ମାନସିକ ଉଦ୍ବେଗକୁ ନିୟନ୍ତ୍ରଣ ରଖନ୍ତୁ। ଯଦି ମାନସିକ ଭାବରେ ଆପଣ ଉଦ୍ବେଗ ଅଛନ୍ତି, ତାହେଲେ ତାକୁ ଆପଣ ନିୟନ୍ତ୍ରଣ ରଖନ୍ତୁ। ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ। ଇଏ ସବୁ କରିବା ଦ୍ୱାରା ମାନସିକ ଉଦ୍ବେଗ ଆପଣଙ୍କର କଣ୍ଟ୍ରୋଲରେ ରହିବ। ତା ସହିତ ବିଶେଷ ଭାବରେ ଆମେ କହିବା କି କେମିତି ଭଲ ନମ୍ବର ରଖିବେ, କେମିତି ଭଲ ମାର୍କ ରଖିବେ। ମ୍ୟାଥମେଟିକ୍ସ ଏଭଳି ଏକ ସବଜେକ୍ଟ, ଯଦି ଏ ସବଜେକ୍ଟରେ ଆପଣ ଷ୍ଟେଜ୍ ହିସାବରେ କରୁଛନ୍ତି ତାହେଲେ ଆପଣଙ୍କୁ ମାର୍କ ମିଳିବ ଏବଂ ଫର୍ମୁଲାଟି ଯଦି ଆପଣ ଜାଣିଛନ୍ତି ତାହେଲେ ଆପଣ ନିର୍ଭୁଲ ଭାବରେ ଉତ୍ତର ପାଇପାରିବେ।